ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଜଳସମ୍ପଦ ବିଭାଗ। ନିରୀକ୍ଷଣରେ ରହିଛି ଗୋଟା ବ୍ୟାରେଜ। 2 ମିଟର ଜଳସ୍ତର କମାଯାଇଛି। 36.07 ମିଟର ରହିଛି ଜଳସ୍ତର। 22ଟି ଗେଟ୍‌ରୁ 16ଟି ଗେଟ୍ ଖୋଲାଯାଇଛି। ବ୍ୟାରେଜ୍ ଇଆଇସି ସମ୍ପର୍କରେ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦୀରେନ୍ ସାମଲ। କୋଲାବ, ଇନ୍ଦ୍ରାବତୀ ଡ୍ୟାମ୍ରେ ଜଳସ୍ତର 50% ତଳେ ରହିଛି। ଯେଉଁ ମାଧ୍ୟମରେ ଜଳଭଣ୍ଡାରରେ ଅଧିକ ପାଣି ଥିଲା, ତାକୁ ଖଲାସ ମଧ୍ୟ କରିଦିଆଯାଇଛି। ଏ ମଧ୍ୟମ ଜଳଭଣ୍ଡାରର କଥା କୁହାଯାଉଛି। ପ୍ରତି ଡ୍ୟାମ୍ ସାଇଟ୍ରେ ଜଣେ ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି। ପୁରା ନଜରରେ ରଖାଯାଇଛି। ଋଷିକୁଲ୍ୟା ଏବଂ ବଂଶଧାରାରେ ଦିନ ରାତି ପାଟ୍ରୋଲିଂ କରାଯାଉଛି। ଡ୍ରେନେଜ୍ ଡିଭିଜନର କଟକର ଜଣେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ମଧ୍ୟ ପଠାଯାଇଛି। ଇଆଇସି ବ୍ରହ୍ମପୁର ନିୟନ୍ତ୍ରଣ କକ୍ଷରେ ରହି 2 ଦିନ ହେଲା ନିୟନ୍ତ୍ରଣ କରୁଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଆମେ ଗୋଟା ବ୍ୟାରେଜର ମନିଟରିଂ, କ୍ଲୋଜ ମନିଟରିଂ କରୁଛୁ। ଆମର ଜୁନିୟର ଇଞ୍ଜିନିୟର ବି ଅଛନ୍ତି, ମୁଁ ବି କନଷ୍ଟାଣ୍ଟଲି ଟଚ୍ରେ ଅଛି। ତାଙ୍କର ଡ୍ୟାମ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାଙ୍କର ଶ୍ରୀକାକୁଲମ ଏସି ଏବଂ ଇଆଇସିଙ୍କ ସହିତ ବି ଟଚ୍ରେ ଅଛି। ଆଜି ସକାଳେ ବି କଥା ହେଇଥିଲି। ବର୍ତ୍ତମାନ ସୁଦ୍ଧା ଗୋଟା ବ୍ୟାରେଜରେ ତାଙ୍କର 2 ମିଟର, ସେମାନେ ତାଙ୍କର ପଣ୍ଡ ଲେଭେଲ 2 ମିଟର କମେଇ ଦେଲେଣି। 36.07 ବୋଧେ ଏବେ ଅଛନ୍ତି ମିଟର। ତାଙ୍କର ହେଉଛି ପଣ୍ଡ ଲେଭେଲ 38.1। ଗୋଟା ଗେଟ୍ ବି ସେମାନେ ଖୋଲା ରଖିଛନ୍ତି out of 22 gates, and they have assured us full cooperation. ଟିକେ ଯୋଉ ବର୍ଷା ଆସୁଛି, ଆମେ ଦେଖୁଛୁ ଆମର ଯୋଉ ମେଜର ଡ୍ୟାମ୍ସ ଅଛି, କୋଲାବ ହେଲା, ଇନ୍ଦ୍ରାବତୀ ହେଲା, ଇଏ ତ ବହୁତ ତଳେ ଅଛି, 50% ତଳେ ଅଛି। ତେଣୁ ମେଜର ଡ୍ୟାମରେ ଆମେ ବେଶୀ କିଛି ଆଶଙ୍କା କରୁନୁ ଜଳ ମାନେ ଇଏ ହବ ବୋଲି। ହେଲେ ସେ ଗେଟ୍ ଖୋଲାଯିବ ସେତେବେଳେ, କିନ୍ତୁ ବହୁତ ସମୟ ଅଛି। କିନ୍ତୁ ମିଡିୟମ ଡ୍ୟାମକୁ ଆମେ କିଛି କିଛି ମିଡିୟମ ଡ୍ୟାମ ଯୋଉମାନେ ଟିକେ ଅଧିକ ପାଣି ଥିଲେ, ସେଠୁ ଆମେ ଖୋଲି ଦେଇଛୁ। କିଛି ଗେଟ୍ ଖୋଲା ଅଛି ଏବଂ ପାଣି ଚାଲିଛି। ଜଳଭଣ୍ଡାରର ସ୍ତର କମୁଛି। ଆମେ ସମସ୍ତେ ପ୍ରତ୍ୟେକ ଡ୍ୟାମ୍ ସାଇଟ୍ରେ ଜଣେ ଜଣେ ଏସି ବା ଏକ୍ଜିକ୍ୟୁଟିଭ ଅଛନ୍ତି। ବର୍ଷାକୁ ଲକ୍ଷ୍ୟ ରଖିକି ଆମେ ଗେଟ୍ ଅପରେସନ, ଆମର ବର୍ତ୍ତମାନ ପାଟ୍ରୋଲିଂ ଚାଲିଛି, ଦିନବେଳା ବି ପାଟ୍ରୋଲିଂ ଚାଲିଛି। ସବୁ ସ୍ଲୁଇସ୍ ଏବଂ ସବୁ ଏସ୍କେପକୁ ଆମେ ନଜରରେ ରଖିଛୁ। ବଂଶଧାରାର, ଋଷିକୁଲ୍ୟାର ସବୁ ଆମର ଡ୍ରେନେଜ ଅଫିସର ମାନେ ଏବଂ ଡିଭିଜନର ଇରିଗେସନ ଡିଭିଜନ ଅଫିସର ମାନେ, ମାଇନର ଇରିଗେସନ ଏକ୍ଜିକ୍ୟୁଟିଭ ମାନେ ବି ସବୁ ଆସିକି ରିପୋର୍ଟ କରୁଛନ୍ତି ସେଇଠି। ପ୍ଲସ୍ ଆମେ ଏଠୁ ଆମର ଡ୍ରେନେଜ ଡିଭିଜନ କଟକରୁ ବି ଜଣେ ଏକ୍ଜିକ୍ୟୁଟିଭ ୱିଥ୍ ଏକ୍ସପିରିଏନ୍ସ ଯାହାଙ୍କର ଅଛି, ତାଙ୍କୁ ବି ଆଡିସନାଲି ଆମେ ସେଠି କାଲିଠୁ ତାଙ୍କୁ ଡିପ୍ଲୟ କରୁଛୁ ସେଠି, ସୋ that ସିଏ ବି କାମ ଦେଖିବେ। ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ସିଏ ଚିଫ୍ ଇଞ୍ଜିନିୟର ଆରଭିଏନ୍କୁ ବି ସହାୟତା ଦେବେ। ତେଣୁ ଆମର ଏଣ୍ଟାୟାର ଟିମ୍ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଜଣେ ଇଆଇସି ପିଡି ବି ସେଠି 2 ଦିନ ହେଲାଣି ସେଠି ସେ କ୍ୟାମ୍ପ କରିକି ଅଛନ୍ତି। ହଁ, ଇଆଇସି ପିଡି ବ୍ରହ୍ମପୁରର ଆମର ଯୋଉ ଅଛି କଣ୍ଟ୍ରୋଲ ନିୟନ୍ତ୍ରଣ କକ୍ଷ ଅଛି, ସେ ସେଇଠି ଅଛନ୍ତି ଆଉ ଚିଫ୍ ଇଞ୍ଜିନିୟର ଆରଭିଏନ୍ଙ୍କ ସହିତ ସେ ରହିକି ସେଇଠୁ ନିୟନ୍ତ୍ରଣ କରୁଛନ୍ତି। ମ୍ୟାଟେରିଆଲ ସବୁ, ସ୍ୟାଣ୍ଡ ବ୍ୟାଗ୍ସ, ବଲା ସବୁ ଆମ ପାଖରେ ଅଛି। ଯାହା ଆସିବ ଆମେ ତାକୁ ସାଙ୍ଗେ ସାଙ୍ଗେ ସେଇଠି ଯାହା କରିହବ କରି।